ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମର ମା ମଙ୍ଗଳାଙ୍କର ପ୍ରତିଷ୍ଠା ଦିବସ। ଆଜିକା ଡେଟ୍ରେ ମା ମଙ୍ଗଳାଙ୍କୁ 36 ବର୍ଷ ତଳେ ଏଠି ଆମର ପ୍ରତିଷ୍ଠା କରାଯାଇଥିଲା। ତେଣୁକରି ମୁଁ ଆଜି ଯାଉଛି ପୂଜା କରିବା ପାଇଁ ମଙ୍ଗଳା ମନ୍ଦିର। ଆଉ ଚାଲନ୍ତୁ, ଏବେ ମଙ୍ଗଳା ମନ୍ଦିର ପହଞ୍ଚିକି ଆପଣଙ୍କୁ ସେଠାରେ ତାଙ୍କ ଭିଉ ଦେଖାଉଛି। ବର୍ତ୍ତମାନ ମାଙ୍କ ପାଇଁ ପଦିଏ ମୁଁ ଗୀତ ବୋଲୁଛି। ଜୟ ମା ମଙ୍ଗଳା। କନିକା ଗ୍ରାମରେ ତୁମ ଦେଉଳ ତଳ ବସିଅଛ ମା ତୁମେ ସର୍ବମଙ୍ଗଳା, ସର୍ବମଙ୍ଗଳା। ଆସି କନିକାରେ ବସି ନିରଳାରେ ଲଗାଇଛ ମା ତୁମେ ଲୀଳା, ଲଗାଇଛ ମା ତୁମେ ଲୀଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏଇ ଦେଖନ୍ତୁ କେମିତି ପୂଜା ଚାଲିଛି। ଗାଁର ସମସ୍ତ ଝିଅ ବୋହୂ ପୂଜା କରିବା ପାଇଁ ଆସିଛନ୍ତି।
ନଉଛେ ଯେ ନଉଛେ, ଛାନିଆ ନାହିଁ।
ଏଇ ଦେଖନ୍ତୁ, ଯେଉଁ ଆମର ମଙ୍ଗଳା ମନ୍ଦିର ଯେଉଁ ପ୍ରତିଷ୍ଠା କରିଥିଲେ, ତାଙ୍କ ଯେଉଁ ଶ୍ରୀହରି ଦଳେଇ, ତାଙ୍କର ଫ୍ୟାମିଲି ସବୁ ଏଇଠି ଅଛନ୍ତି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆମ ଯିଏ ମଙ୍ଗଳା ମନ୍ଦିର ସେବକ, ତାଙ୍କଠୁ ଶୁଣନ୍ତୁ।
ମଙ୍ଗଳା ମନ୍ଦିର ସେବକ ଆଜି 36 ବର୍ଷ ହେଲା ଆମେ କରୁଛୁ। ଆମର ଜଣେ ଭାଇ, ଋଷିକ ଭାଇ, ସେ ତିଆରି ଥିଲେ, ସେ ମଧ୍ୟ ସର୍ବସାଧାରଣ ସାରି ଦେଇଛନ୍। ତାଙ୍କର ଯିଏ ଦେଉଛନ୍ ସବୁ ସେ କରୁଛନ୍।
ଇଏ ହେଉଛନ୍ତି ଆମର ଦେହୁରୀ ରବୀନ୍ଦ୍ରନାଥ ଖୁଣ୍ଟିଆ। ଆଉ ଇଏ ଦେଖନ୍ତୁ ତାଙ୍କ ବଡ଼ ପୁଅ।
ବାପା ଦୀର୍ଘ 26 ବର୍ଷ ହେଲା ବୁଝାବୁଝି କରୁଥିଲେ। ସିଏ ତାଙ୍କର ଅନ୍ତେ ବର୍ତ୍ତମାନ ତ ଆଉ କେହି ବୁଝିବା ପାଇଁ ନାହାନ୍ତି, ତେଣୁ ମୋତେ ବାଧ୍ୟ ହୋଇକରି ସେ କାମ କରିବା ପାଇଁ ପଡ଼ୁଛି। ମୁଁ ଯାହା ଯେତିକି ମାଆର ସକ୍ଷମ, ସେଇ ଅନୁସାରେ ମୁଁ ମାଆଙ୍କର ଆଜି ଜନ୍ମଦିନ, ଆଜି ତାଙ୍କର ବାର୍ଷିକିଆ ଇଏ ପାଳନ କରୁଛୁ। ସେଥିପାଇଁ ସମସ୍ତ ଗାଁ ସାରା ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ସହଯୋଗ ଅଛି। ଆଉ ଏଥିରେ ଆମର ପୁରୋହିତ ବି ଆସିଛନ୍ତି, ମୋ ପାଖରେ ସେ ପୁରୋହିତ ବସିଛନ୍ତି।
ହଁ ଫ୍ରେଣ୍ଡସ୍, ସିଏ ଯାହା ହଉ, ଆମର ଏଇ 35 ବର୍ଷ ହେଲାଣି ଆମେ ଏଇ ମଙ୍ଗଳା ମାଙ୍କ ଜନ୍ମଦିନ ପାଳନ କରୁଛୁ। ଏବେ ଆମର ଯେଉଁ ସହଦେବ ଦଳେଇ, ସିଏ ଆମ ମାମୁଁ ହୁଅନ୍ତି, ସିଏ ଏବେ ସବୁ ବୁଝାବୁଝି କରୁଛନ୍ତି ମଙ୍ଗଳା ମାଙ୍କର ପୂଜା ଅର୍ଚ୍ଚନା ଠାରୁ ତାଙ୍କର ସବୁ ଦାୟିତ୍ୱ। ଆଜି ଆମର ରବୀନ୍ଦ୍ର ଖୁଣ୍ଟିଆ ଦେହୁରୀ, ସିଏ ଏବେ ପୂଜା କରୁଛନ୍ତି, ବ୍ରାହ୍ମଣ ଆସିଛନ୍ତି ଆଜି। ଆଉ ଏଇ ଦେଖନ୍ତି, ଭୋଗର ପ୍ରସ୍ତୁତି ଚାଲିଛି। ହଁ, ଏଇ ଦେଖନ୍ତୁ, ଭୋଗର ପ୍ରସ୍ତୁତି ଚାଲିଛି। ଏବେ ମୁଁ ପୂଜା ସାରି ଘରକୁ ଫେରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।